ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମର ଏଠି ଦେଖିପାରୁଥିବ, ଆପଣ ତ ଦେଖୁଥିବେ, ଏଇଟା ମା ଭଗବତୀଙ୍କ ପୀଠ। ଆପଣ ଦେଖିପାରୁଥିବେ, ଏଇଟା ଆଗରୁ ଭିଡ଼ିଓରେ ବି ଆମେ ଦେଖେଇଛୁ। ଆଉ ସେଇଠି ଆମର ଏଠି ଛୁଆ ସବୁ ମିଶିକିରି ସବୁ ପଣା କରୁଛନ୍ତି। ଆଉ ଆପଣଙ୍କୁ ଦେଖେଇବୁ, ଭଲ ଲାଗିବ ନିହାତି ଆପଣ ଦେଖିଲେ। କେମିତି କ'ଣ ହେଉଛି ଆସନ୍ତୁ ଦେଖିବା। ଏସବୁ ଆମର ଛୁଆ ସବୁ ବଚ୍ଚା ପାଟି ସବୁ। ଆସନ୍ତୁ। ଆମର ବର୍ତ୍ତମାନ ଇଏ ହେଲେ କପିଳା ଆଉ ସିପୁ ତା ନଡ଼ିଆ କାର୍ଯ୍ୟରେ ତାଙ୍କର ପୁରା ବ୍ୟସ୍ତ ରତ, ପୁରା ବ୍ୟସ୍ତ ହେଇକି ରହିଛନ୍ତି। ଭିତରକୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ବେଲ ଦେଖିପାରୁଥିବେ, ପଣା ମାନେ ବେଲ। ବର୍ତ୍ତମାନ ଛୁଆ ତାଙ୍କର ପୁରା ମାନେ କାଲିଠାରୁ ଆମେ କହିଛୁ ବୋଲି କାଲିଠାରୁ ପୁରା ବେଲ ଗଛରେ ଚଢିକି 30ଟା ବେଲ ପୁରା ପାରି। ବେଲ ପାରିବାର ମୁଖ୍ୟ ଭୂମିକା ହେଲା ଆମର ପଳେଇଲେ ଯେ ନିଜେ ବେଲ ଛଡା। ବର୍ତ୍ତମାନ ବେଲକୁ ଭଲ କି ଛଡା ହେଇକି ପାଣି ସବୁ ଚକଟା ହବ। ଆଉ ଚକଟିକି କେମିତି କ'ଣ ହଉଛି ଆପଣଙ୍କୁ ଦେଖେଇବୁ। ଆଉ ଆମ ଭିଡ଼ିଓଟି ନିହାତି ଭଲ ଲାଗିବ, ଆଉ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ ନିହାତି କରିବେ। ଆମେ ଦେଖୁଛୁ ଯେ ଆମ ଭିଡ଼ିଓରେ ଭ୍ୟୁଜ୍ ଯାଉଛି ଭଲ ମାନେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣ ତ ଦେଖିପାରୁଥିବେ ଆମ ଯଦି ଆମ ମା ଭିଡ଼ିଓରେ ବି ଆପଣ ଦେଖେଇଦେବୁ, ଆପଣ ଦେଖିପାରୁ ନିହାତି। ଆଜି ସଂକ୍ରାନ୍ତି, ସେଠି କୀର୍ତ୍ତନ ବି ହବ। ଏଇ ଦେଖନ୍ତୁ, ଖୋଳ ଫୋଳ ସବୁ ଥୁଆ ହେଇଛି। ମସଲା ବ୍ୟାଗଟା କୋଉଠି ତାକୁ ଦେଲି, କୋଉଠି ସେ ରଖିଦେଇଛି। ଚାଲନ୍ତୁ ଦେଖିବା କ'ଣ କଲେଣି। ମସଲା ପ୍ୟାକେଟ୍ ଥୁଆ ହେଇଛି। ବର୍ତ୍ତମାନ ଛୁଆ ସବୁ ମଜାମସ୍ତି ଚାଲିଛି ତାଙ୍କର। ଆଉ ବେଲ ଚକଟା ବର୍ତ୍ତମାନ ସୁମନ ବେଲ ଚକଟିଛନ୍ତି ବର୍ତ୍ତମାନ ଦେଖନ୍ତୁ। ସୁମନ ସେପଟେ ସିପୁ ତାଙ୍କର ଚଲେଇଛନ୍ତି କୋଡ଼ା କରି। ଏବଂ ଗୋଟିଏ କରୋନା ଆଣିଛ, ଆଉ ଗୋଟେ ଆଣିନ ବେ? ନାଇଁ କ'ଣ ବେ, କରୋନା ବା ଗଦା ହବ ଏଠି। ଦେଖନ୍ତୁ, ଛୁଆ ସବୁ ବଇଛନ୍ତି ଅଲଗା କେତେ ଛୁଆ ଏଇନା ଛୁଆ ଗଦା। ହଁ।
ଇଏ ଝାଡ଼ା ବସିଲା।
ପୁରା ଛଣା ଆଣ, ଛାଣିଦେଲ ପୁରା ବଢିଆ ହବ ନା?
ବୋଉ ନାହିଁ।
ଆ ଦେହରେ କଣ ଫୁଟଉଛି?
ଇଏ ଆମ ବୋଉ ନାହିଁ, କିଛି ନାହିଁ, ବୋଇବ କୁଆଡେ?
ଦେଖନ୍ତୁ ଆମର ଏପଟେ
ବିନୁ ପୁରା ଛଣା ପାଣି ଯାଉ ଛଣା।
ତରଭୁଜ ହେଇଛି, କଦଳୀ, ସେଉ ଆଉ ନଡ଼ିଆ ଗୋଟା ଅଛି।
ବାନାନା, ବମ୍ବେ କଦଳୀ।
କଦଳୀ
ଆଉ ଅଙ୍ଗୁର, କଙ୍ଗାରୁ।
ସେଗୁଡ଼ା କାଟି ଦେଇଛି। କଚ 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 କରି କଟା ଦବ। ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖିନୁ, ପିଆଜ କଟା ହବ।
ଏଠି ସୁମନ ଗ୍ରିଲ ବଇଛନ୍ତି।
ଆମର ଆହୁରି ମେମ୍ବର ଆସିନାହାନ୍ତି।
ସୁମନ ଗ୍ରିଲ ବଇଛନ୍ତି।
ମାନେ କାମ କରିବାକୁ ଅଳ୍ପ, କିନ୍ତୁ ପିଇବାକୁ ବହୁତ ଅଛି। ଆପଣ ଦେଖି ଯାଆନ୍ତୁ। ଆମେ ଧ୍ୟାନ ଦେଇ ବର୍ତ୍ତମାନ କାଟିବା, କାହିଁକିନା ହାତ ଫାତ କଟିଯିବାର ସମ୍ଭାବନା ଅଛି। ହାତ କଟିଗଲେ
ହାତ ତ କଟି ସାରିଲାଣି ସବୁ ଏଇ କର।
ଯା ଛଣା ଗୋଟା ଆଣ।
ଛଣା ବା ନାହିଁ, ଛଣା ନାହିଁ, ଆଉ ଖାନି ରେ, ପଣା ଖାନି ରେ, ଛଣା ନାହିଁ।
ଏଇ ସମ୍ବଇ ହସି ଦଉଛନ୍ତି।
ମଞ୍ଜି ଗୁରା କେତେ ବାହାର କରୁ, ମଞ୍ଜି ଗୁରା ବାହାରନି।
ତୁ ଯାଉନୁ ବେ।
ଯା ବେ ପାଣୁଆ, ଛଣା ଫଣା ଦେଖେ।
ସବୁ ଆଣିବି।
ତୁ ଆଉ କାହା ଘରୁ ଆଣୁନୁ, ଯାଉନୁ।
ଏ କରୁ।
ଗଲା ଚା ଛଣା ଆଣିବୁ।
ଚା ଛଣା।
ଚା ଛଣା କଣ ବେ?
ଆଉ ଆଉ
ପାଣି ଛଣା। ପାଣି ଛଣା।
ଏ ଷ୍ଟିଲର।
ହଁ।
ଆଣିବି।
ଗଲ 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 ଦେଖ ତମର।
ହଁ, ସାଇ ମତେ ଡର ମାରିବ ଏପଟେ। ସାଇକେଲ ସାଇକେଲ ନେଇକି ଯାଉଛି।
ହଁ।
ଏ ପିନ୍ଧ ସାଇକେଲ।
ନାଇଁ, ଯା ରେ।
ହଉ, କଣ ଅଛି? ମୋ ଗାଡି ନେଇ ଯାଉନୁ।
ଆଉ ଯାଉନୁ, ଚାବି ଦିଅ।
ଚାବି ଲାଗି ଯା।
ତମ ଗାଡି କୋଉଟା?
ଏଇ ଭାଇ ପଛପଟେ ଥୁଆ ହେଇଛି।
ଆଉ ଗାଡି କିଏ? ନାଇଁ, ଗାଡି ନାହିଁ, ଗାଡ଼ି ତ ନାହିଁ। ଏଇଗୁଟା ନେଇଯା ଆଉ।
ଦେଖୁଥିବେ ପୁରା କିଭଳି ଭାବରେ ସେଉକୁ ମୁଁ ସବୁ କାଟିକି ଓଳେଇ ସାରିଲିଣି ମୁଁ। ଆଉ ବର୍ତ୍ତମାନ ସେଉ କିଛି ନାହିଁ, ତ ଆରମ୍ଭ ହେଲା ନାହିଁ କହୁଛି, ଆହୁରି ଅଛି।
ମାନେ କହିଲି ଆଗେ ମଞ୍ଜି ଫଞ୍ଜି ଗୁରା ଅଲଗା କରିଦେଇ ତାପରେ ସବୁ ଯେତିକି ଏନର୍ଜି ଜିନିଷ ପକେଇବ।
କନିଆ କୁଆଡ଼େ ଯାଇଛି?
ପୋଟାଟୋ ନାଇଁ, ପୋଟାଟୋ, ବାନାନା, ପୋଟାଟୋ।
ତରଭୁଜ ତମକୁ କିଏ କହିଲା ଆଣିବାକୁ?
ପାଗଳ ବା, ତରଭୁଜ କଣ?
ତରଭୁଜ ଭଲ ନା?
ପାଗଳ ବା, ତରଭୁଜ କଣ?
ଭଲ ନା?
ବାପା, ତୁ ନା ଗାଡ଼ି ନାହିଁ। ଗାଡ଼ି ତୋର ନାହିଁ।
ଆମ ଛୁଆକୁ କୁହାଯାଇଥିଲା ସେଉ ଆଣି, ସେଉ ଆଣିଛନ୍ତି 200 ଟଙ୍କା ସେଉ। ପଣାରେ ପୁସ୍ତ ଜଣା 200 ଟଙ୍କା ପଳେଇ କଣ ତାକୁ ହବ? ଆକୁ କହିଲା ସେଉ ଆଣିବ, ସେଉ ଆଣିଛି 200 ଟଙ୍କିଆ ସେଉ। 200 ସେଉ ନେଇକି ଟାର୍ଗେଟ କଣ?
ଭାଇ ଏମିତି ଭାଇରାଲ ହେଇଯିବ, ଆମେ କାହା ବୁଲିବା ପଣା ପିଇବା ଜାଣିପାରୁଛୁ।
ଜାଣିଛ ଆମ କ୍ୟାମେରା ମ୍ୟାନ ଲାଗିନି ବୋଲି ପୁଣି ତାଙ୍କ ଚେହେରା ଦେଖେଇ କାହିଁକି ସେ ପୂଜା ଏଇଟା କଟି କଟି ଖାଇଛନ୍ତି। ଆଉ ଦେଖେଇ ହବନି, ଆଉ କିଛି ସମୟ ଦେଖେଇବୁ। ଆଉ କଣ କହିଲି, ଆଉ ଆମର ଆପଣ ଫନି ଭିଡ଼ିଓ ଦେଖିଥିବେ, ଆମର ରାଜକ ଭାଇ, ଘନିଆ ଭାଇ, ସେ ଆସିଲା ନିହାତି। ଆଉ ତାଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ନେଇକି ଆସିବେ।
ଦେଖନ୍ତୁ, ସୁମନ ଭାଇ ଆମର ଚଲେଇଛନ୍ତି ଏଠି ରିଲ୍ସ, ଗୋଟେ ସ୍ଲୋ ମୋସନ କରିବେ। ଦେଖନ୍ତୁ କିଭଳି ଭାବରେ ସେ ରିଲ୍ସ ବନଉଛନ୍ତି, ଆପଣ ଟିକେ ଦେଖନ୍ତୁ।
ତାଙ୍କ ଆଇଡି ତ ତାଙ୍କୁ ଜଣା ନାହିଁ, ଆଉ ସେ ଦେଖିବ ଆମ ବିହରକୁ ସୁମନ ଭାଇଙ୍କ ଆଇଡି। ଇଏ ହେଲା ଭୟାନକ ଛୁଆ।
ପିନୁ, ପିନୁ, ପିନୁ। ଦେଖନ୍ତୁ, ଆମ ଗ୍ରହଣ ଆସି ପହଞ୍ଚି ବଗୁ ଦାଦାଙ୍କ ପୁଅ। ତମେ ଚମ୍ପାପୁର ହାଟରେ ଦେଖିଥିବ ବଗୁ ଦାଦା, ତାଙ୍କ ପୁତ୍ର ଆର୍ଯ୍ୟ। ସିଏ ବର୍ତ୍ତମାନ ଦଶମ ପାସ୍ କରିଛନ୍ତି। ହେଲା, ସେ କିଛି କହିବେ? ଆମ ଲାଜ କରୁଛନ୍ତି ଆର୍ଯ୍ୟ।
ପଣା ବନା ଚାଲିଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି କୁନାନା ପଣା ପିଇବା ପାଇଁ। ଦେଖନ୍ତୁ, ଆସିକି ପହଞ୍ଚିଗଲେ।
କହିଲା ସକ୍ସ ଆଣିଛି, ବାବା ଦୋକାନକୁ ସକ୍ସ ଦେଲା 5 ଟଙ୍କାରେ।
ଆସିକି ପହଞ୍ଚି ଯାଇଛି। ଆଉ ପଣା ପିଇବାକୁ ବର୍ତ୍ତମାନ କହିପାରିବି।
ପାଣି ଆହୁରି ବର୍ଷିବ ବାକି।
କିଏ ପଇସା ପକାଇବ?
ସବୁଠାରୁ ବଡ ସେ ଠାକୁର।
ଆଉ କଣ କି ଗେଲ ଗାଈ ପାଇଁ ନେଇଯିବ ତମେ, ସବୁ ତ ତମେ ନେଇଯିବ ଆଉ।
ଆଉ କାଟିଦିଅ, ସେ ନାଲି ଗୁରା ଯୋଉଗୁରା ଅଛି।
ଏଇଟା ନେଇଯିବ ଆମ ବାଛୁଟା। ଏ ଭୋକିଲା ଅଛି।
ଏଇଠି ଅଛି, ଏଇଠି ଛୁରୀ ଆଣି।
ଦେଖୁନୁ, ତା ଉଞ୍ଚ ବି ଟିକେ ଛାଡୁନି। ଧଳାକୁ ବି କାଟି, ଏଇଗୁଡ଼ା କାଟି ପକେଇଦିଅ।
ପଇସା ଦିଆହେଇଛି ବୋଲି ତରଭୁଜର ମାନେ ତା ଚୋପା ପକେଇ ସାରିଲେଣି ଏଥିରେ। ଆଉ ତା ଚୋପାଟାକୁ ପକେଇ ଦବ କାଟିକି, ଆଉ ରଛା ସରିଯିବ। ଆଉ କ'ଣ? ଏଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି କାର୍ତ୍ତିକ ଭାଇ। ପୁରା ମାନେ କୀର୍ତ୍ତନ ଆଜି କରିବେ।
ସ୍ପ୍ରାଇଟ୍ କଣ ପଡ଼ିବ? ପାଣି ହେଇଯିବ, ଆଉ କିଛି ପକାନି। ସେ ଯୋଉ ଦହି।
ତାଙ୍କ ଡ୍ରମ୍ ତ ବଜଉଛନ୍ତି, ଆଉ ଘଣ୍ଟ ମାଦଳ ବାଜୁଛି ନା କଣ? ସେଗୁଡ଼ା ହେଲେ କଣ, ସେଗୁଡ଼ାରେ କିଛି କଣ ଅଛି ଲାଭ ଅଛି?
ଇଏ ହେଲେ ସମାଜସେବୀ ପଙ୍କଜ କୁମାର ନାୟକ। ଆପଣ ଦେଖିଥିବେ, ଆମର ଏବେ ଗୋଟେ ଏଇଠି ଆମର RI office କତିରେ ହେଲା ଫ୍ରି ମେଡ଼ିକାଲ କ୍ୟାମ୍ପ, ତାର ମୁଖ୍ୟ ଭୂମିକାରେ ଆପଣ ପିଙ୍କା ହେଇକି ଦେଖିଥିବେ। ମେଡ଼ିକାଲ ଷ୍ଟାଫ୍ ଆଉ ଆମର ସମାଜସେବୀ ଆଇଥିଲେ ସୁଇଡ଼ି ସାହୁ, ଆଉ ଆମ ଗ୍ରାମର ବୁଦ୍ଧିଜୀବୀ, ବଡ଼ ବଡ଼ ମୁଖ୍ୟ ଲୋକଙ୍କୁ ଧରିକି ଏଇ ଭାଇ ଆମର ଛୋଟ ପ୍ରୟାସ ଭାଇଙ୍କର ବହୁତ ଭଲ ଲାଗିଲା। ଆଉ ବହୁତ ଲୋକ ବି ଉପକୃତ ହେଇଛନ୍ତି। ସବୁ ବୁଢ଼ାବୁଢ଼ୀଙ୍କୁ ଚଷମା, କାହାର କେଉଁ ରୋଗ ହେଇଛି, କ'ଣ ହେଇଛି, ମେଡ଼ିକାଲରେ ନେଇକି ତାପରେ ବି ଟ୍ରିଟମେଣ୍ଟ, ଭଲ ଲାଗିଲା ବହୁତ। ଇଏ ଆମ ପଙ୍କଜ କୁମାର ନାୟକ। ବର୍ତ୍ତମାନ ଆମର ଏଇଠି ହବ ବର୍ତ୍ତମାନ ମାଆଙ୍କ ପାଖରେ କୀର୍ତ୍ତନ। ଆଉ କାଟି ନେ ଦୁକୁନ।
ଫୁଲର।
ଇଏ ଆମର କୀର୍ତ୍ତନ ମଣ୍ଡଳ ମୁଖ୍ୟ ଲୋକ ଗୁରୁ ଗୁରୁ।
ଜୟ ମା ଭଗବତୀ।
ଭଗବତୀ ଦେବୀ।
ଆଲୋ ଶରଣ।
ଆପଣ ଦେଖୁଥିବେ କେତେ ପଣା ହେଇଥିଲା, ବର୍ତ୍ତମାନ ସରି ସରି ଆଇଲାଣି। ଦେଖନ୍ତୁ। କୁନାନା ପିଇ ଯାଉଛି। ବର୍ତ୍ତମାନ ହିନି ବୁଲିଆ ପିଇ ଯାଉଛି, ବଳିଲାଣି ଏତେ, ହିନି ବୁଲିଆ ପିଇ ଯାଉଛି। ବଢିଆ ହେଇଛି।
ଆକ୍ଚୁଆଲି ଭଲ ଲାଗୁଛି, ଭଲ ଲାଗୁନି?
ଭଲ ଲାଗୁନି।
ଦହି ପକେଇଦେଲେ ବଢିଆ।
ତରବୁଜଟା ଲାଗୁଛି ଯେତେବେଳେ ବାସି ବାସି ପୁରା ଦାନ୍ତରେ।
ଦହିଟା ଯୋଉ ପଡ଼ିଲା ଆହୁରି ଭଲ ଲାଗିଲା। ଦହିଟା ନ ପଡ଼ିଲେ ପୁରା ପାଞ୍ଚ ଲାଗିଲା।
ବହୁତ କଥା ପଡିକି ହେଇଛି ଆଉ।
ଆଉ ଲାଷ୍ଟ ଗୋଟେ ଡିପା ଗୁଡ଼ ଟିକେ ମିଶେଇଦେଲା।
ସେଇଟା ତ ଟେଷ୍ଟ ବଢେଇ ଦେଲା ଆଉ।
ସେଇଟା ବାସ୍ନା ହଉଛି ନା?
ହେଁ?
ଆଉ ଚାରି ପ୍ୟାକେଟ ଖଣ୍ଡେ ଦହି ହେଇଥିଲେ।
ହଁ ବା, ତୁ ଦେଲୁନୁ ଆଜ୍ଞା ଟଙ୍କାଟା ଇଏ ଯୋଉ ଦବାର ନାହିଁ, 4 ପ୍ୟାକେଟ ଦହି। ଇଏ ଆମ କୁକୁର ପଳେଇ ଯାଇଛି ଟିକେ। ହ୍ୟାଲୋ, ଇଏ ବି ପଣା ପିଇବାକୁ ଆଇଛି। ହ୍ୟାଲୋ, କଣ ପିନୁ, କଣ କେମିତି ଦହି ଭଲ ଲାଗିଲା ନା ନାହିଁ? ମାନେ ବନେଇବାରେ, ପଣା ବନେଇବାରେ ଆମର ଏଇ ପିନୁର ବହୁତ ହାତ। ପିନୁ ଆର ହେଲା ଅରିଜିନାଲ ନାଁଟା ହେଲା ପାଣୁଆ। ସବୁ କେମିତି ଲାଗିଲା ପଣା?
ବଢିଆ ଲାଗିଲା। ଆମେ ପିଇକି ଏନ୍ଜୟ କଲୁ, ଆପଣମାନେ ବି ପିଇକି ନିଶ୍ଚୟ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି।
ସବୁ ଖୁସି ପଣା ପିଇକି।
ଅଲଗା ଗୋଟା କଣ ଆଣୁନୁ, ନେଇଯିବୁ ଏ ଗ୍ଲାସ ଗୁଡ଼ା ପିଇବା।
ଆପଣ ଦେଖିଲେ ପଣା ଆମର ସରିଲା ପିଆ ପିଇ, ଆଉ କେମିତି ସବୁ ବନା ହେଲା କ'ଣ ଆପଣ ତ ଦେଖିଲେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପୁଣି ଆଉ ଥରେ ମୁଁ କହୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ନିହାତି, ଆଉ ଭଲ ଲାଗିବ। ଭଲ ଭଲ ଭିଡ଼ିଓ ବି ଆସୁଛି ଆଗକୁ। ଆଉ ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ।